ପୋଖରୀରେ ବୁଡ଼ି ଯୁବକ ମୃତ। ନୟାଗଡ଼ ଜିଲ୍ଲା ସଦର ଥାନା ଶିମିଳି ସାହିରେ ଅଘଟଣ। ଦୈନନ୍ଦିନ ନିତ୍ୟ କାର୍ଯ୍ୟ କରିବା ପାଇଁ ପୋଖରୀକୁ ଯାଇ ଆଉ ଫେରି ନଥିଲେ। ମୃତଦେହକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗାଁରେ ଶୋକର ଛାୟା। ନୂଆପଡ଼ାରେ ଜମୁଛି ପ୍ରଚାର। ଜୟ ଢୋଲକିଆଙ୍କ ପାଇଁ ମୋହନ ମନମୋହନ। ଉପମୁଖ୍ୟମନ୍ତ୍ରୀଙ୍କ ସମେତ 8 ମନ୍ତ୍ରୀଙ୍କ ମାରାଥନ ପ୍ରଚାର। ସୋମବାର ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ ନବୀନ। ଉପନିର୍ବାଚନ ପୂର୍ବରୁ ଇନଷ୍ଟାଗ୍ରାମରେ ବିଜେଡି ସୁପ୍ରିମୋଙ୍କ ବଡ଼ ବାର୍ତ୍ତା, ବିଜୟ ହେବ ନୂଆପଡ଼ାର। ଗୁଟଖା ଓ ପାନ ମସଲା ଦୋକାନରେ ଚଢ଼ଉ। ବାଲେଶ୍ୱର ଖଇରା ବଜାରର 15ଟି ଦୋକାନ ଉପରେ ରେଡ୍। ଜରିମାନା ଆଦାୟ ସହ ଚେତାବନୀ ଦେଲେ ଡ୍ରଗ୍ସ ବିଭାଗ ବାଲେଶ୍ୱର ରେଞ୍ଜର ଇନ୍ସପେକ୍ଟର। ଆଗାମୀ ଦିନରେ ସମସ୍ତ ଅଞ୍ଚଳରେ ଚଢ଼ଉ ହେବ ଜୋରଦାର। କ୍ୟାମ୍ପସ ହେବ ନିଶାମୁକ୍ତ। ପ୍ରତି କ୍ୟାମ୍ପସରେ ରହିବେ ଆଣ୍ଟି ଡ୍ରଗ୍ସ ଇନ୍ସପେକ୍ଟର। ମାର୍ଗଦର୍ଶିକା ଜାରି କଲା ୟୁଜିସି। ସପ୍ତାହବ୍ୟାପୀ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଆଲୋଚନା ସହ ଯୋଗ, ଶାରୀରିକ ଦକ୍ଷତା ଓ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ। ବେଙ୍ଗାଲୁରୁରେ ଡେଲିଭରି ବୟଙ୍କୁ ନୃଶଂସ ହତ୍ୟା। ଗାଡ଼ି ସାଇଡ୍ ବେଳେ କାର୍ ସହ ବାଇକ୍ ଘଷି ହୋଇଯିବାରୁ ଜଘନ୍ୟକାଣ୍ଡ। 2 କିଲୋମିଟର ଗୋଡ଼ାଇ ବାଇକ୍ ଉପରେ କାର୍ ଚଢ଼ାଇ ଦେଇଥିଲେ ଉତ୍ତ୍ୟକ୍ତ ଚାଳକ। ସିସିଟିଭି ଫୁଟେଜ ଆଧାରରେ କାର୍ ଚାଳକ ଓ ତାଙ୍କ ପତ୍ନୀ ଗିରଫ।